ଓ ୱେଟର ଭାଇ, ଆସ ରେ, ଭୋକ ଲାଗୁଛି, ଜଲ୍ଦି ଆସ। ହଁ, ଆଜି ଆମର ପାର୍ଟନର ଦିଟା ଅଛନ୍ତି ସାଙ୍ଗରେ ସାଙ୍ଗରେ। ଆଜି ଲଞ୍ଚଟା ହଉଛି ସିଜୁକଳା ଢାବାରେ। ଚାଲ, ପଶିକି ଘ ହାଲା କରିବା। ହାଉସଫୁଲ୍ ଅଛି, ଟେବୁଲ ଫାଙ୍କା ନାହିଁ ରେ ଦାଦା। 2ଟା 11, 2ଟା 11ରେ ଆମର ଆଜି ଲଞ୍ଚଟା ହଉଛି। ଶୁକ୍ରବାର ଯେହେତୁ ଖେଳଟା ପ୍ରଚୁର ପରିମାଣରେ ବାଡ଼ା ହବ ଖେଳ।
ଆଜି ଖେଳିବ।
ନନଭେଜ ଉପରେ କିଛି ଖାଇବା। ଓ ୱେଟର ଭାଇ, ଆସ ରେ, ଭୋକ ଲାଗୁଛି, ଜଲ୍ଦି ଆସ। ସେ ପାଣି ବୋଟଲଟା ଆଗ ଦିଅ। ମାଛ ଉପରେ ଟିକେ ଖାଇବା। ସେ ଆମ ସାଙ୍ଗରେ ଅଛନ୍ତି ନକଳାଇର ମୋର ଶଙ୍କର ବାବୁ ଆଉ ଏପଟେ ଆମର ହିରୋ ବାବୁ। ଇଏ ଆମର ନ୍ୟୁ ସବସ୍କ୍ରାଇବର ଭାଇ। ୟେସ୍, thank you. ଏତେ ଛୋଟ ମାଛ। ଆଜିର ଲଞ୍ଚ ବ୍ରେକ୍ରେ ଅଛି ମାଛ ଗୋଟେ ପିସ୍ ଅଛି, ଡାଲି ଦେଇଛନ୍ତି, ଛେଚଡ଼ା ମିଳିଛି, ବାସ୍ ପିଆଜ ଖଣ୍ଡ, ଭଜା ଟିକେ ଅଛି, ପୋଟଳ ଫୋଟଳ ଆଳୁ ଫାଳୁ ଭଜା ଅଛି। ଭାଇଙ୍କର ଆମର ଟୋଟାଲି ସାଧା ଭାତ। ଝୋଳ ବି ଏତେ ଖାସ୍ ହେଇନି, ଚାଉଳଟା ବି ଭଲ ଲାଗୁନି। ଛେଚଡ଼ା ମାରିବା। ମାଛଟା ଆକ୍ଚୁଆଲି ଭଲସେ ଫ୍ରାଏ ବି କରିନାହାନ୍ତି। ଏମିତି କେତେ ଟଙ୍କା କ'ଣ ଆମେ ପଚାରିନୁ, ପଇସା ଦେଲା ବେଳେ ଜଣା ପଡ଼ିବ। ଠିକ୍ ସେ ଫ୍ରାଏ କରିଥିଲେ ମଜା ଆସିଥାନ୍ତା। ବାବୁ, ବିରିୟାନୀ ଭଲ ଲାଗୁଛି? ବିରିୟାନୀ ଭଲ ବନେଇଛନ୍ତି କହୁଛନ୍ତି, ବଟ୍ ମାଛ ମିଲଟା ଏତେ ଖାସ୍ ଲାଗୁନି। ଓଭରଅଲ୍ ଦେଖିବା ପାଇଁ ଗଲେ ଭିଡ଼ ପ୍ରବଳ। ଭାତ ଜମା ଭଲ ଲାଗୁନି ୟାର, ମୋଟା ଚାଉଳଟା ୟାର।
ତାପରେ ଆଉ ଗୋଟେ କଥା, ସବୁ ହୋଟେଲ ତ ସମାନ ନୁହେଁ।
ହଁ, ବୋଲୋ, कितना हुआ?
420।
420, thank you. ମାଛ ବିଲଟା କେତେ ଟଙ୍କା ନେଉଛ? 100 ତ। ଓଭରଅଲ୍ ଦେଖିବା ପାଇଁ ଗଲେ ବହୁତ ଭଲ ଲାଗିଲା ଖାଇବା ପାଇଁ। 100 ଟଙ୍କା ହିସାବରେ ଠିକ୍ ଅଛି, ଏମିତି ହୋଟେଲ ଠିକ୍ ଅଛି। ମାଛ ଟିକେ ନର୍ମାଲ ଥିଲା, ଆଉ ସବୁ ଠିକ୍ ଥିଲା। ଚାଲ, ଯିଏ ଯିଏ ସିଜୁକଳାରେ ଖାଇଛ କମେଣ୍ଟ କର ଆଣ୍ଡ ଭିଡ଼ିଓକୁ ସେୟାର କର, ଆସିକି ଏଇଠି ଟେଷ୍ଟ କରିକି ଯାଅ। Thank you.